ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ ବୈଠକ। ଏହା ପୂର୍ବରୁ ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ବସିବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ବସିବାକୁ ଯାଉଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଏହି ବୈଠକରେ ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ସମୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଯୁଦ୍ଧବିରତି ପରେ ଏବେ ପାକିସ୍ତାନକୁ ନେଇ ଆଗକୁ ଭାରତର ରଣନୀତି କ'ଣ ରହିବ, ତାହା ବୈଠକରେ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ ବୈଠକ ବସିବ, କିନ୍ତୁ ତା ପୂର୍ବରୁ ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ବସିବାକୁ ଯାଉଛି। ବଢ଼ିଲା ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ଭାରତ ପାକ୍ ଟେନସନ ପରେ ଏ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଜେଡ୍ ସ୍ତରୀୟ ସୁରକ୍ଷା ମିଳୁଥିଲା। ସୁରକ୍ଷା ବଢ଼ାଇବାକୁ ଗୃହ ମନ୍ତ୍ରାଳୟ ଚିଠି ଲେଖିଛି। ଦିଲ୍ଲୀ ପୋଲିସ ମୁଖ୍ୟଙ୍କୁ ଗୃହ ମନ୍ତ୍ରାଳୟର ଚିଠି ଏବଂ ସମୀକ୍ଷା ପରେ ଜୟଶଙ୍କରଙ୍କ ସୁରକ୍ଷା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜେଡ୍ ସ୍ତରୀୟ ସୁରକ୍ଷା ମିଳୁଥିଲା ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଏବଂ ଭାରତ ପାକ୍ ଟେନସନ ପରେ ଏହି ପଦକ୍ଷେପ ନିଆଯାଇଛି। ଯେହେତୁ ସୁରକ୍ଷା କିପରି ସୁନିଶ୍ଚିତ କରାଯାଇପାରିବ, ସେହି ଦୃଷ୍ଟିରୁ ଜୟଶଙ୍କରଙ୍କ ସୁରକ୍ଷା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସର୍ବୋଚ୍ଚ ନ୍ୟାୟାଳୟକୁ, ଯେଉଁଠାରେ ପ୍ରଧାନ ବିଚାରପତି ଶପଥ ଗ୍ରହଣ କରୁଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଉଛନ୍ତି।
भय या पक्षपात, अनुराग या द्वेष के बिना पालन करूंगा।
भय या पक्षपात, अनुराग या द्वेष के बिना पालन करूंगा।
तथा मैं संविधान और विधियों की मर्यादा बनाए रखूंगा।
तथा मैं संविधान और विधियों की मर्यादा बनाए रखूंगा।
ସିଧା
ଭାରତ ପାକିସ୍ତାନ ଅସ୍ତ୍ରବିରତି ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି। କାଶ୍ମୀରର କିଛି ଅଂଶ ଅନଧିକୃତ ଭାବେ ଅକ୍ତିଆର କରିଛି ପାକିସ୍ତାନ, ସେଥିରୁ ସେ ଓହରି ଆସୁ। ପାକିସ୍ତାନ ସହ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା। ଭାରତ ଓ ପାକିସ୍ତାନ ଏହାର ସମାଧାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷର ଦଖଲ ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି।
ପାକ୍ ଏୟାରବେସ୍କୁ ଆଟାକ୍ କରିଯାଇଥିଲା ବ୍ରହ୍ମୋସ ମିସାଇଲ ଏବଂ ଟାର୍ଗେଟକୁ ସଠିକ୍ ଭାବେ ଲକ୍ଷ୍ୟଭେଦ କରୁଥିଲା ବ୍ରହ୍ମୋସ। ସାମ୍ନାକୁ ଆସିଲା ପାକ୍ ଏୟାରବେସ୍ ଧ୍ୱଂସର ଚିତ୍ର। ଚକଲାଲା, ସରଗୋଧା, ଭୋଲାରୀ ଏୟାରବେସ୍ ଏବଂ ଛାରଖାର ହୋଇଯାଇଛି। ବୁନିଆନ ଏବଂ ପାସରୁର ଏୟାର ଡିଫେନ୍ସ ରାଡାର ଧ୍ୱଂସ ମଧ୍ୟ ହୋଇଯାଇଛି। ଷ୍ଟ୍ରାଟେଜିକ୍ ଏୟାରବେସ୍ ନୁର ଖାନ ଏୟାରବେସ୍ ମଧ୍ୟ ଧ୍ୱଂସ ହୋଇଯାଇଛି। ତା ସହିତ ରହିମ ୟାର ଖାନ ଏବଂ ସୁକୁର ଏୟାରବେସ୍ ମଧ୍ୟ ଛାରଖାର ହୋଇଯାଇଛି। ବ୍ରହ୍ମୋସ ମିସାଇଲ ମାଡ଼ରେ ବିଳିବିଳାଇଛି ପାକିସ୍ତାନ। ନୁର ଖାନ ସମେତ 13ଟି ଏୟାରବେସ୍ ପାକିସ୍ତାନର ଧ୍ୱଂସ ହୋଇଯାଇଛି ଏବଂ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ଏୟାରବେସ୍ ଧ୍ୱଂସ ହୋଇଛି, ତା ଭିତରୁ ଦୃଶ୍ୟ ମଧ୍ୟ କିଛି ଏୟାରବେସ୍ର ସାମ୍ନାକୁ ଆସିଛି। 11ଟି ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଭାରତ। ଭାରତର ଆକ୍ରମଣରେ 20% ଭିତ୍ତିଭୂମି ନଷ୍ଟ ହୋଇଥିବା ସୂଚନା ମିଳିଛି। 90 ଘଣ୍ଟାର ଆଟାକରେ ପାକିସ୍ତାନ ଛାରଖାର ହୋଇଗଲା। ଜଣେ ସ୍କ୍ୱାଡ୍ରନ ଲିଡରଙ୍କ ସମେତ 50 ଜଣଙ୍କର ଜୀବନ ଗଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଲାରୀ ଏବଂ ସରଗୋଦା ଏୟାରବେସ୍। ରାଡାର ସିଷ୍ଟମ ସହ ରନୱେକୁ ଅକାମୀ କରିଦେଇଛି ଭାରତ। ଭାରତର ଆକ୍ରମଣରେ ପାକିସ୍ତାନ ଏୟାରବେସ୍ ଛାରଖାର ହୋଇଯାଇଛି। 90 ଘଣ୍ଟାର ଏ ଆଟାକରେ ଛାରଖାର ହୋଇଯାଇଛି ପାକିସ୍ତାନୀ ଏୟାରବେସ୍।